ମଣିଷ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ପ୍ରଜନନ ଜରିଆରେ ବଂଶ ବିସ୍ତାର କରିବା ଓ ମାନବ ଜାତିର ନିରବଚ୍ଛିନ୍ନତା ନିଶ୍ଚିତ କରିବାରେ ଉଭୟ ପୁରୁଷ ଓ ସ୍ତ୍ରୀର ଭୂମିକା ରହିଥାଏ। ସନ୍ତାନ ସୃଷ୍ଟିରେ ସେମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଥାଏ। ତେଣୁ ସେମାନଙ୍କ ଶରୀରର ଗଠନରେ କିଛି ଭିନ୍ନତା ଦେଖାଯାଏ। ଅଷ୍ଟମ ଶ୍ରେଣୀରେ ଆମେ ଯୁବକ୍ରାନ୍ତି ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ କିଶୋର କିଶୋରୀମାନଙ୍କ ଶରୀରରେ ଅନେକ ଗାଠନିକ, କ୍ରିୟାତ୍ମକ ଏବଂ ଆବେଗିକ ପରିବର୍ତ୍ତନ ଦେଖାଯାଇଥାଏ। ପୁଅଙ୍କର ନିଶ ଦାଢ଼ି ଉଠିବା, ଝିଅଙ୍କର ସ୍ତନ୍ୟଗ୍ରନ୍ଥିର ବିକାଶ ଘଟିବା, କଣ୍ଠସ୍ୱରରେ ପରିବର୍ତ୍ତନ ସହ ପ୍ରଜନନ ଅଙ୍ଗର ବିକାଶ ଘଟିଥାଏ ଏବଂ ଉଭୟେ ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟ ହାସଲ କରିଥାନ୍ତି। ଏବେ ଆମେ ଦେଖିବା ପୁରୁଷ ଜନନ ତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ପୁରୁଷ ଜନନତନ୍ତ୍ର ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ଶୁକ୍ରମୁଣି, ଶୁକ୍ରାଶୟ ବା ମୁଷ୍କ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ନ ଆଦିକୁ ନେଇ ଗଠିତ ହୋଇଥାଏ। ଏବେ ଦେଖିବା ଶୁକ୍ରମୁଣି ବା ସ୍କ୍ରୋଟାଲ ସାକ୍ ବିଷୟରେ। ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମୁଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅବସ୍ଥାନ କରିଥାଏ। ମାନବ ଶରୀରର ତାପମାତ୍ରା ଅଧିକ 37 ଡିଗ୍ରୀ ସେଲସିୟସ୍ ରହିଥାଏ। କିନ୍ତୁ ଶୁକ୍ରମୁଣିର ତାପମାତ୍ରା ଶରୀରର ତାପମାତ୍ରାଠାରୁ 2 ଡିଗ୍ରୀ କମ୍ ରହିଥାଏ, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ଯଦି ଶୁକ୍ରାଶୟଟି ଶରୀର ଭିତରେ ରହେ, ତେବେ ଶୁକ୍ରାଣୁ ଉତ୍ପତ୍ତି ହୋଇପାରିବ ନାହିଁ। ହାତୀ ଓ ତିମି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କ ଶୁକ୍ରାଶୟ ଦୁଇଟି ଶରୀରର ଭିତରେ ରହିଥାଏ। ଦ୍ୱିତୀୟ, ଶୁକ୍ରାଶୟ ବା ଟେଷ୍ଟିସ୍। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁଷ୍କ ରହିଥାଏ। ଏହା ନିଦା ଗୋଲାକାର ପିଣ୍ଡ ସଦୃଶ୍ୟ। ବହୁ ଶୁକ୍ରଜନ ନଳିକାକୁ ଏହା ନେଇ ଗଠିତ ହୋଇଥାଏ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ତା'ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ରହିଥାଏ। ଏହି ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ୍ କ୍ଷରଣ ହୋଇଥାଏ, ଯାହା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରତିପାଦିତ କରିବାରେ ସାହାଯ୍ୟ କରିଥାଏ। ଶୁକ୍ରଜନ ନଳିକାର ଅଧିଚ୍ଛେଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର କୋଷକୁ ସର୍ଟୋଲି କୋଷ କୁହାଯାଏ, ଯାହା ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ତୃତୀୟ, ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାଏ। ଚତୁର୍ଥ, ମୂତ୍ରମାର୍ଗ ବା ୟୁରେଥ୍ରା। ଉଭୟ ଶୁକ୍ରରସ ବା ସିମେନ୍ ଓ ମୂତ୍ର ବା ୟୁରିନ୍ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରେ। ପୁରୁଷ ମୂତ୍ରମାର୍ଗର ଅଗ୍ରଭାଗକୁ ଶିଶ୍ନ ବା ଗ୍ଲାନ୍ସ ଅଫ୍ ପେନିସ୍ କୁହାଯାଇଥାଏ। ଏବେ ପଢ଼ିବା ଯୁଗ୍ମକ ଜନନ ବିଷୟରେ। ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରୁ ଶୁକ୍ରାଣୁ ଏବଂ ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ଯେଉଁ ପ୍ରକ୍ରିୟାରେ ଶୁକ୍ରାଶୟରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ, ତାକୁ ଶୁକ୍ରାଣୁ ଜନନ ବା ସ୍ପର୍ମାଟୋଜେନେସିସ୍ କୁହାଯାଇଥାଏ ଏବଂ ଯେଉଁ ପ୍ରକ୍ରିୟାରେ ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହୋଇଥାଏ, ସେହି ପ୍ରକ୍ରିୟାକୁ ଡିମ୍ବାଣୁ ଜନନ ବା ଉଜେନେସିସ୍ କୁହାଯାଇଥାଏ। ଯୁଗ୍ମକ ଜନନ ସମୟରେ ଅର୍ଦ୍ଧାୟନ ବା ଅର୍ଦ୍ଧବିଭାଜନ ଘଟି ଶୁକ୍ରାଣୁ ଓ ଡିମ୍ବାଣୁ ସୃଷ୍ଟି ହେବା ଏବଂ ସାଧାରଣ କୋଷର ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ବା ଡିପ୍ଲଏଡ୍ ଥିବା ସ୍ଥଳେ ଯୁଗ୍ମକରେ ଏହା ଏକଗୁଣିତ ବା ହାପ୍ଲୋଏଡ୍ ହେଉଥିବା ବିଷୟରେ ଆମେ ଜାଣିଛେ। ଏବେ ଆମେ ପଢ଼ିବା ଶୁକ୍ରାଣୁ ଜନନ। ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ ଦ୍ୱାରା ଗଠିତ ହୋଇଥାଏ। ଏହି ନଳିକାର ଆବରଣକୁ କୁହାଯାଏ ଜାୟକ ଅଧିଚ୍ଛେଦ। ଜାୟକ ଅଧିଚ୍ଛେଦର ପ୍ରତ୍ୟେକ କୋଷକୁ କୁହାଯାଏ ଆଦିଜାୟକ କୋଷ। ଏହି ଆଦିଜାୟକ କୋଷର ସମବିଭାଜନ ହେବା ଫଳରେ ମୂଳ ଶୁକ୍ରାଣୁ କୋଷ ବା ସ୍ପର୍ମାଟୋଗୋନିୟମ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ କୁହାଯାଇଥାଏ। ଅନେକ ମୂଳ ଶୁକ୍ରାଣୁ କୋଷ ଗଠିତ ହେଲା ପରେ ଏହି କୋଷଗୁଡ଼ିକର ଆକାର ବୃଦ୍ଧି ହୁଏ। କୋଷର ବୃଦ୍ଧି ହୋଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାହାକୁ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କୁହାଯାଇଥାଏ। ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍ କୁହାଯାଇଥାଏ। ଏହାପରେ ପ୍ରାଥମିକ ଶୁକ୍ରାଣୁ କୋଷରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ବିଭାଜନ ଫଳରେ ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ବା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ତିଆରି ହୋଇଥାଏ। ଏହି କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ରର ଅର୍ଦ୍ଧେକ ସଂଖ୍ୟକ ବା ହାପ୍ଲୋଏଡ୍ ରହିଥାଏ। ଦ୍ୱିତୀୟ ଅର୍ଦ୍ଧବିଭାଜନ ପ୍ରଥମ ଅର୍ଦ୍ଧବିଭାଜନ ପରେ ପରେ ସମ୍ପାଦିତ ହୋଇଥାଏ। ଏହା ସମବିଭାଜନ ପ୍ରକ୍ରିୟା ଭଳି ହୋଇଥାଏ। ଏହା ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହୋଇଥାଏ। ଗତିହୀନ ପ୍ରାକ୍ ଶୁକ୍ରାଣୁ କୋଷର ବିଭିନ୍ନ ରକମର ପରିବର୍ତ୍ତନ ଓ ପରିବର୍ଦ୍ଧନ ଅର୍ଥାତ୍ ବିଭେଦନ ହେଲା ପରେ ତାହା ଏକ ଗତିଶୀଳ ଶୁକ୍ରାଣୁରେ ପରିଣତ ହୋଇଥାଏ। ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଇଥାଏ। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍ କୁହାଯାଇଥାଏ। ଏବେ ଦେଖିବା ଶୁକ୍ରାଣୁ ଗଠନ ବିଷୟରେ। ଶୁକ୍ରାଣୁ ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ। ଏହାର ତିନୋଟି ଅଂଶ ରହିଛି: ଅଗ୍ରଖଣ୍ଡ ବା ହେଡ୍, ମଧ୍ୟଖଣ୍ଡ ବା ମିଡିଲ୍ ପିସ୍, ଲାଞ୍ଜ ବା ଟେଲ୍। ଶୁକ୍ରାଣୁ ହେଡ୍ର ଆକାର ବିଭିନ୍ନ ପ୍ରାଣୀରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଏହାର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ ବା ଏକ୍ରୋଜୋମ୍। ଏହାର ପଛକୁ ରହିଛି କୋଷର ନ୍ୟଷ୍ଟି। ମଧ୍ୟଖଣ୍ଡ ଭିତରେ ରହିଛି ମାଇଟୋକଣ୍ଡ୍ରିଆ। ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ ଥିବା ଗ୍ରୀବା ବା ନେକ୍ରେ ରହିଛି ସେଣ୍ଟ୍ରିଓଲ, ଠିକ୍ ନ୍ୟଷ୍ଟିର ତଳକୁ। ମଧ୍ୟଖଣ୍ଡ ପଛକୁ ଲମ୍ବିଛି ସୂତା ପରି ଲାଞ୍ଜ। ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରିଥାଏ। ଏବେ ଦେଖିବା ସ୍ତ୍ରୀ ଜନନତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ। ସ୍ତ୍ରୀ ଜନନତନ୍ତ୍ର ମୁଖ୍ୟତଃ ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଆଦିକୁ ନେଇ ଗଠିତ ହୋଇଥାଏ। ପ୍ରଥମେ ଆମେ ପଢ଼ିବା ଡିମ୍ବାଶୟ ବା ଓଭାରି। ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟର ଜାୟକ ଅଧିଚ୍ଛେଦରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଏଥିସହିତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ୍ କ୍ଷରଣ ହୋଇଥାଏ। ଇଷ୍ଟ୍ରୋଜେନ୍ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରତିପାଦିତ କରିବାରେ ସାହାଯ୍ୟ କରୁଥିଲା ବେଳେ ପ୍ରୋଜେଷ୍ଟିରନ୍‌କୁ ଗର୍ଭାବସ୍ଥାର ହରମୋନ୍ କୁହାଯାଇଥାଏ। ଦ୍ୱିତୀୟ ଡିମ୍ବବାହୀ ନଳୀ ବା ଫାଲୋପିଆନ୍ ଟ୍ୟୁବ୍। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି। ଏହାର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁଟି କାହାଳୀ ସଦୃଶ୍ୟ। ଅନ୍ୟପଟରେ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଓ ଶୁକ୍ରାଣୁର ସମାୟନ ହୋଇ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯୁଗ୍ମଜ ଏବେ ଗର୍ଭାଶୟରେ ପ୍ରବେଶ କରିଥାଏ। ଗର୍ଭାଶୟ ବା ୟୁଟେରସ୍। ଗର୍ଭାଶୟ ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଏହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର ଏବଂ ଚଉଡ଼ା ପ୍ରାୟ 5 ସେଣ୍ଟିମିଟର। ଏହା ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ରହିଛି। ଗର୍ଭାଶୟର ଆଗପଟେ ଚଉଡ଼ା ଓ ପଛପଟକୁ ଏହା ନଳିଆ ଆକୃତିର ହୋଇଥାଏ। ଏହି ନଳିଆ ଅଂଶକୁ ଜରାୟୁ ଗ୍ରୀବା ବା ସର୍ଭିକ୍ସ କୁହାଯାଏ। ଗର୍ଭାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହୋଇଥାଏ। ଏବେ ପଢ଼ିବା ଡିମ୍ବାଣୁ ଜନନ ବା ଉଜେନେସିସ୍। ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥାଏ। ଡିମ୍ବାଶୟର ଆବରଣ ସହ ରହିଛି ଆଦିଜାୟକ କୋଷ। ଏହି କୋଷର ବିଭାଜନ ଫଳରେ ବହୁ ସଂଖ୍ୟକ ମୂଳ ଡିମ୍ବାଣୁ କୋଷ ବା ଉଗୋନିୟମ ଉତ୍ପନ୍ନ ହୋଇଥାଏ। କୋଷର ବିଭାଜନ ସମବିଭାଜନ ପ୍ରକ୍ରିୟାରେ ହୋଇଥାଏ ଏବଂ ଏହି ଅବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଇଥାଏ। ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପରେ ବୃଦ୍ଧି ପ୍ରାବସ୍ଥାରେ ତାହାର ଆକାରରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ମୂଳ ଡିମ୍ବାଣୁ କୋଷ ଚାରିପାଖେ କିଛି ଖାଦ୍ୟ ଯୋଗାଉଥିବା କୋଷ ଘେରି ରହିଥାଏ। ମୂଳ ଡିମ୍ବାଣୁ କୋଷର ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ ପ୍ରାଥମିକ ଡିମ୍ବାଣୁ କୋଷ ବା ପ୍ରାଇମେରୀ ଉସାଇଟ୍ କୁହାଯାଇଥାଏ। ପରିପକ୍ୱନ ପ୍ରାବସ୍ଥାର ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହୋଇଥାଏ। ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ତେବେ ଅପତ୍ୟ କୋଷ ଦୁଇଟିରେ କୋଷ ଜୀବକର ପରିମାଣ କମ୍ ବେଶୀ ହେବାରୁ ଗୋଟିଏ କୋଷର ଆକାର ଅନ୍ୟ କୋଷ ଅପେକ୍ଷା ସାମାନ୍ୟ ବଡ଼ ଛୋଟ ରହିଥାଏ। ଏଥିରେ ବଡ଼ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ ବା ସେକେଣ୍ଡାରୀ ଉସାଇଟ୍ କୁହାଯାଉଥିଲା ବେଳେ ଅନ୍ୟ ଛୋଟ କୋଷଟିକୁ ପ୍ରଥମ ପୋଲାର ବଡି ବା ଫାଷ୍ଟ ପୋଲାର ବଡି କୁହାଯାଇଥାଏ। ଏହି ପ୍ରାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟକ ଡିମ୍ବାଣୁ କୋଷ ଏବଂ ପ୍ରଥମ ପୋଲାର ବଡିର ସମବିଭାଜନ ହୋଇଥାଏ। କିନ୍ତୁ ଯେଉଁ ଦୁଇଟି ଅପତ୍ୟ କୋଷ ହୁଏ, ସେମାନଙ୍କର ଆକାର ମଧ୍ୟ ବଡ଼ ଛୋଟ ହୋଇଥାଏ। ବଡ଼ କୋଷଟିକୁ ଡିମ୍ବାଣୁ କୁହାଯାଇଥାଏ, ସାନଟି ଦ୍ୱିତୀୟ ପୋଲାର ବଡି ଭାବେ ପରିଚିତ ହୋଇଥାଏ। ସେହିପରି ପ୍ରଥମ ପୋଲାର ବଡିର ବିଭାଜନ ହେବା ଫଳରେ ଦୁଇଟି ପୋଲାର ବଡି ସୃଷ୍ଟି ହୋଇଥାଏ। ତେବେ ଏହି ପ୍ରକ୍ରିୟାରେ ଗୋଟିଏ ଡିମ୍ବାଣୁ କୋଷ ଏବଂ ତିନୋଟି ପୋଲାର ବଡି ସୃଷ୍ଟି ହୋଇଥାଏ। ଏହି ତିନୋଟି ପୋଲାର ବଡି କ୍ରମଶଃ ନଷ୍ଟ ହୋଇଯାଇଥାଏ ଏବଂ ଗୋଟିଏ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟକୁ ପ୍ରବେଶ କରିଥାଏ। ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକିଲ ଭାବେ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ସମୟରେ ଏହା ବୃଦ୍ଧି ଘଟି ଏହା ଗ୍ରାଫିଆନ୍ ଫଲିକିଲର ରୂପ ନେଇଥାଏ। ଏଥିରେ ପରିପକ୍ୱ ଡିମ୍ବାଣୁ ଥାଏ। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲୀ ଚାରିପଟେ ଜୋନା ପେଲ୍ୟୁସିଡା ନାମକ ଏକ ଅତିରିକ୍ତ ଝିଲ୍ଲୀ ରହିଥାଏ। ଏହା କିଛି ଫଲିକିଲ କୋଷ ଦ୍ୱାରା ଘେରି ହୋଇ ରହିଥାଏ। ଏହି ଆବରଣକୁ କରୋନା ରେଡିଆଟା କୁହାଯାଇଥାଏ। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକିଲ ଜାଗାରେ କର୍ପସ୍ ଲ୍ୟୁଟିୟମ୍ ସୃଷ୍ଟି ହୋଇଥାଏ। ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା।
ଡିମ୍ବାଣୁ ସହିତ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଇଥାଏ। ସମାୟନ ଦ୍ୱାରା ଏକ ଏକକୋଷୀ ଯୁଗ୍ମଜ ସୃଷ୍ଟି ହୋଇଥାଏ। ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୋଇଥାଏ। ଯୁଗ୍ମଜର ବାରମ୍ବାର ଭାଜନ ପ୍ରକ୍ରିୟାକୁ କ୍ଲିଭେଜ କୁହାଯାଇଥାଏ। ବିଭେଦିତ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହେ। ଏହି ପ୍ରକ୍ରିୟାକୁ ଅନ୍ତରୋପଣ ବା ଇନପ୍ଲାଣ୍ଟେସନ କୁହାଯାଇଥାଏ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ସହିତ ଭ୍ରୂଣ ଏକ ଜୈବିକ ସମ୍ବନ୍ଧ ସ୍ଥାପନା କରିଥାଏ। ଭ୍ରୂଣ ଏବଂ ଗର୍ଭାଶୟ ଉଭୟଙ୍କର କିଛି ଅଂଶ ଦ୍ୱାରା ଏହି ପ୍ଲାସେଣ୍ଟା ଗଠିତ ହୋଇଥାଏ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ବା ଅମ୍ବିଲିକାଲ କର୍ଡ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ସେହିପରି ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇ ମା ଶରୀରକୁ ଓ ପରେ ବାହାରକୁ ଆସିଥାଏ। ଅନ୍ତରୋପଣ ପରେ ଗ୍ୟାଷ୍ଟ୍ରୁଲେସନ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବା ଜର୍ମ ଲେୟାର ବିଶିଷ୍ଟ ଏକ ଗ୍ୟାଷ୍ଟ୍ରୁଲା ତିଆରି ହୋଇଥାଏ। ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ହେଉଛି ଏକ୍ଟୋଡର୍ମ, ମିଜୋଡର୍ମ, ଏଣ୍ଡୋଡର୍ମ। ଏହାପରେ ଅଙ୍ଗ ବିକାଶ ବା ଅର୍ଗାନୋଜେନେସିସ୍ ଦ୍ୱାରା ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସୁ, ଅଙ୍ଗ ଏବଂ ଅଙ୍ଗତନ୍ତ୍ର ତିଆରି ହୋଇଥାଏ। ଶେଷ ପର୍ଯ୍ୟାୟରେ ଗର୍ଭାଶୟରେ ସୃଷ୍ଟି ହେଉଥିବା ପୂର୍ଣ୍ଣ ବିକଶିତ ଶିଶୁ ପ୍ରସବ ବା ପାର୍ଚୁରିସନ୍ ଦ୍ୱାରା ମା ଶରୀର ବାହାରକୁ ଆସେ। ବେଳେବେଳେ ଏକ ଅସାଧାରଣ ଘଟଣାକ୍ରମେ ଅନ୍ତରୋପଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନ ଘଟି ଡିମ୍ବବାହୀ ନଳୀ ମଧ୍ୟରେ ହୋଇଯାଇଥାଏ। ଏହାକୁ ଅସ୍ଥାନିକ ଗର୍ଭ ବା ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଇଥାଏ। ଅସ୍ଥାନିକ ଗର୍ଭଧାରଣ ଯୋଗୁଁ ସାଧାରଣତଃ ସ୍ତ୍ରୀର ମୃତ୍ୟୁ ହୋଇପାରେ। ସମାୟନ ନହେଲେ ଡିମ୍ବାଣୁର ଆପେ ଆପେ ମୃତ୍ୟୁ ହୋଇଥାଏ।